ଗୋଡ଼ ଘଷିବ ନାକରେ, ସେ ନାକରେ ହୀରା ଯେମିତି ବାହାରୁଛି ଏମିତି।
କୁହନ୍ତି ଜଗନ୍ନାଥଙ୍କୁ ଜ୍ୱର ହେଇଛି ଏବେ, ସେତିକି ଜ୍ୱର ହେଲେ ଭଲ।
ଆମେ ତ ଜଗନ୍ନାଥ। ଏତେ ରାତିରେ କୁଆଡ଼େ ଯାଇଥିଲେ କୁଆଡ଼େ? ଏବେ ଆମର ରେଡ଼ି ହେଇଗଲା ଆମେ ଏବେ। Hello friends, welcome back to our channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆଉ ମୋର ତ ପୁରା ଦେହ ଖରାପ, ପୁରା ଜ୍ୱର ହେଉଛି, ଥଣ୍ଡା ହେଇକି ପୁରା। ଆଉ ଆଜି ତ ଟିକେ ବେଶୀ ଲାଗୁଛି। ଆଉ ଲିଜାଙ୍କର ବି ଟିକେ ଟିକେ ଷ୍ଟାର୍ଟ ଏବେ ହେଉଛି, ମାନେ ହେଇନି, ଷ୍ଟାର୍ଟ ଏବେ ହେଉଛି। ତାଙ୍କୁ ବି ଟିକେ ଟିକେ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ ଭାବିଲି ଆଜି କିଛି ଖାଇବା ପିଇବା କରିବୁନି। ମିଲ୍କ, ବ୍ରେଡ଼୍ ଆଉ ଅଙ୍ଗୁର ସବୁ ଅର୍ଡ଼ର କରିଦେଇଛି। ଲିଜା ଯିବେ, ସ୍ୱିଗିରୁ ଅର୍ଡ଼ର ହେଇଛି, ଜୋମାଟୋରୁ ଅର୍ଡ଼ର ହେଇଛି, ଦୁଇଟା ଯାକରୁ ଅର୍ଡ଼ର ହେଇଛି। ଆଉ ଲିଜା ଏବେ ଯିବେ ତଳକୁ ଆଣିକି ଆସିବେ। ଆଣିକି ଆସିଲେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇବି।
ବସେଇ ଦେଇଛି ବର୍ତ୍ତମାନ ଚା, ନାଲି ଚା ହେବ, କ୍ଷୀର ପଡ଼ିବନି। ଦାନ୍ତ ଖାଲି ବିନ୍ଧୁଛି ଜୋରେ। ଇଏ ତ କାଲିଠୁ ପୁରାପୁରି ହେଇଗଲାଣି ପେସେଣ୍ଟ। ତାଙ୍କ ଦାନ୍ତ, ତାଙ୍କର ତ ଦାନ୍ତ ଯେଉଁ ପୁରା ଚମଡ଼ା ଫଟେଇକି ବାହାରୁଛି। ମୋର ଦାନ୍ତ ଖାଲି ବିନ୍ଧୁଛି ଖାଲି। ହଁ, ଭୃଷଙ୍ଗ ପତ୍ର ବି ପକେଇ ଦେଇଛି, ଧନିଆ ପତ୍ର ପକେଇ ପତ୍ର ପକେଇ ଦେବି କି ଟିକେ?
ବୋଲୁ, ମୋ ହାତ ଉପରେ ବସି ପଇଲା। ତମେ କୋଉଥିରେ?
ହୁଁ। ଚାରେ।
ପୁଦିନା ପତ୍ର ଚାରେ ପକେଇ ପିଅନ୍ତି?
ନା, ପକେଇ ଦାନ୍ତ ଏପୁରା ଖାଲି ନା ଖାଲି ବିନ୍ଧୁଛି।
ପକେଇଲେ ଖାଲି ଟିକେ ଭାଇ, ମୋର ତ ଉଠୁଛି ଦି ସାଇଡ଼ରେ ଭାଇ, ମୁଁ କହନା ରେ ଭାଇ। ଆଜି ଗୋଟେ ରୁଟି ଦ୍ୱିପହରେ ଖାଇଛି, ଜାଣିଛ ନା? ଆଜି ଯେଉଁ ପାଗ ଦଉଛି, ଖାଲି ପାଗ ପଇସା ପତ୍ର ଥାନ୍ତା, ଟିକେ ଚିକେନ୍ ଆଣିକି କବାବ ବସେଇକି ଓଲ୍ଡ ମଙ୍କ ଆଣିକି ମାରି ଦିଅନ୍ତି।
ଓଲ୍ଡ ମଙ୍କ କଣ ଭିଡ଼ିଓରେ କହୁଛ ଯେ?
ଗୋଟେ କହିଦେଲେ କ'ଣ ହେଇଯାଉଛି? କାହିଁକି ବା କିଏ ତ ସତୀ ବାବା।
ସତୀ ସମସ୍ତେ ପିଉନାହାନ୍ତି ତା ବୋଲି କହିବେ ନା କଣ ଭିଡ଼ିଓରେ ଆମେ ଏଇଟା ପିଉଛୁ ବୋଲି? ଖାଲି ଦାନ୍ତ ବିନ୍ଧୁଛି ଜୋରେ। ଚା।
ଆସ କେବେ ଘର ଆଡ଼େ, ବନେଇକି ଦେବି ନାଲି ଚା।
ହଁ ବୋପାଲୋ।
ଏଇପଟ ଦାନ୍ତଟା, ହଁ, ଏଇଟା ବିନ୍ଧୁଛି, ଏଇଟା ଟିକେ, ଏଇଟା ଏତେ ବିନ୍ଧୁନି ଏଇଟା।
ମୁଁ ଚିପିଦେବି।
ଯୋଉ ପାଗ ହେଉଛି, ବାହାରକୁ ଯାଇକି ଆଣି ହେଉନି ଖେଳ। ଘରେ ବସିକି ଆରାମସେ ନାଲି ଚା ପିଅ। ଆଲ ନାରୀ।
ତମେ ଚା ପତି ପକେଇଛ ବୋଲି ଭଲ ଲାଗୁଛି। ସେ ସେଉ ନବ?
ଆପଣ କହିଲେ ବିଶ୍ୱାସ କରିବେନି, କାଲି ଘରେ ହେଇଥିଲା ସେଉ, ପୁରା ଡବାଟା ଫୁଲ ହେଇଥିଲା। ଆଉ ଟିକେ ଖୋଲିକି ଦେଖେଇଲ କେତେ ଅଛି। ମୋତେ ଅଳ୍ପ ଦିଅ, ମୁଁ ଖାଇବି। ଦେଖ ଦେଖ ଦେଖ, ଇଏ ପୁରା ଅଧାରୁ ଅଧା, ମାନେ ଭିତରୁ ଗୋଟେ ବି ଖାଇନି, ମାନେ ପୁରା ଚାଞ୍ଚି ଦେଇଛି। ଆଉ ଖାଇଲେ ପୁଣି ବନେଇବ, ଆଉ ସେଥିରେ କ'ଣ ଅଛି ନାଇଁ କି? ଖାଇବା ପାଇଁ ତ ବନା ହେଇଛି ନା, ପୁଣି ସରିଗଲେ ପୁଣି ଖାଇବା ପାଇଁ।
ମୋ ମନ କଥା କହିଦେଲ ତମେ।
Very good, very good. ବର୍ତ୍ତମାନ ମୁଁ ଶୋଇଛି। ଲିଜାଙ୍କୁ କହିଲି ଟିକେ ଗୋଡ଼ ମୋଡ଼ିଦିଅ, ଆଉ ମୋତେ ହାଲିଆ ଲାଗୁଛି। ଦେଖ, ସେ ମୋ ଗୋଡ଼ କାମୁଡ଼ିବ। ତାର ସେ ଇୟରକଡ଼ ଲଗେଇକି ମୋବାଇଲ ଚଲାଉଛି। ତାକୁ କ'ଣ କହିବ? ତାର ବି ଜ୍ୱର ହେଉଛି, ମୋର ବି ଜ୍ୱର। ମୋର ଜ୍ୱର ହେଉନି, ଆକ୍ଚୁଆଲି ଦାନ୍ତ ଉଠୁଛି ଯେ ଦେଖ। ସେଇଠି ଖାଇଦେଲା ପାଲାଜି ବିସ୍କେଟ୍, ଏମିତି ଘରରେ ପୁରା ପକାପକି କରିଦେଲା, ପୁରା ଘରଟା ଆଗ ପକାପକି କରିଦେଇକି ଦେଖ ଗୋଡ଼ ସେ ନାକରେ ହୀରା ଯେମିତି ବାହାରୁଛି ଏମିତି। ଆବେ, ମୋ ଗୋଡ଼ରେ କାହିଁ ପଚୁଛୁ ତୁ? ତ ନାକରେ ଯାହା ହୀରା ବାହାର କରୁଛୁ କରୁଛୁ, ମୋ ଗୋଡ଼ରେ କାହିଁ ପଚୁଛୁ ଭାଇ? ଗୋଡ଼ ଘଷୁଛୁ ନା କ'ଣ କରୁଛୁ କ'ଣ ଭାଇ? ଗୋଡ଼ ଘଷୁଛୁ ନା କ'ଣ କରୁଛୁ? ଗୋଡ଼ କମ୍ ଘଷୁଛି, ଇୟର କଡ଼ ଅଧିକ ଲଗେଇକି ଗୀତ ଶୁଣୁଛି।
ସବୁ କାମ କରୁଛି।
ହଁ, ମଲ୍ଟି ଟ୍ୟାଲେଣ୍ଟେଡ଼ ଛୁଆ, ଭେରି ଗୁଡ୍। ଓହୋ।
ରୋଷେଇ କରିବାକୁ କିଛି ଇଚ୍ଛା ହଉନି।
ଗୋଟେ କାମ କର, ଆଜି କିଛି କରନି, ଭାତ ଡାଲି ସେ ସାରୁ ତକ ସିଝେଇ ଦିଅ, ସାରୁ ଚୋଖା କରିଦିଅ, ଭାତ ଡାଲି ସାରୁ ଚୋଖା ଆଉ ଟମାଟୋ ପାଗ, ବାସ୍, ଆଉ କିଛି ଖାଏନି।
ନା, ମୁଁ ଆଉ କିଛି ଖାଇବିନି।
ଗୋଟେ ଜୁସ୍ କରିବା।
କଣ?
ଯେଉଁ ଅଙ୍ଗୁର ଆଣିଛି, ସେଇ ଅଙ୍ଗୁର ଜୁସ୍ କରିବା। ହେଁ, ମୁଁ ତୁମକୁ କହିବି, ତୁମେ ଖାଲି କରିବ। ହେଁ।
ହଉ ତାହେଲେ ଚାଲ। ବର୍ତ୍ତମାନ ଲିଜାଙ୍କୁ ମନେ ମନେ ରେଡ଼ି ହେଇଗଲେ, ମନେ ମନେ ରାଜି ହେଇଗଲେ। ଚାଲନ୍ତୁ, ଏବେ ଅଙ୍ଗୁର ଜୁସ୍ ବନେଇବା, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ବନେଇବା। ଆଉ ଏତେ ରାତିରେ କୁଆଡ଼େ ଯାଇଥିଲେ କୁଆଡ଼େ? ଲିଜା ଆଜି ସପିଂ କରିକି ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ଦେଖନ୍ତୁ କ'ଣ କ'ଣ ଆଣିଛ ମାମା।
ଚାଲ ଭିତରୁ।
ବାପା ମା, ଆସ ଆସ ଆସ, ଜଲ୍ଦି ଆସ। ମୋ ତ ଦେହ ଭଲ ନାହିଁ, ମୁଁ ତ ଯାଇପାରୁନି ମାର୍କେଟ। ଆଜି ଲିଜା ମାର୍କେଟ ଯାଇକି
ଦେଖାଯାଉଛି ମାର୍କେଟ ଯାଇକି।
ବାପ बाप रे, क्या यार, इतना बड़ा पार्ले जी बिस्किट ऑर्डर किया, फिर गोल्डन का। ଦେଖ, ବାହାରୁ କିଣା ହେଇକି ଆସିଲା, ବିନା ଧୁଆରେ ଖାଇଦେଲା। ଆକୁ ରୋଗ ହବନି ଆଉ କ'ଣ ମତେ ହବ? ଆକ୍ଚୁଆଲି ସତରେ ମତେ ହେଉଛି। ଚାଲ, ଆମେ ଏବେ କରିବୁ ଅଙ୍ଗୁର ଜୁସ୍। ଚାଲ, ଏବେ ଧୋଇବା। ରଖିଦେବା ଅଳ୍ପ, କାହିଁକିନା ଭିତରେ ଇଏ କରି ପକେଇବା। ସବୁ ଇଏ କରିକି ଚୁନ ଚୁନ କରି ପକେଇଦେବା।
ମଞ୍ଜି କାଢ଼।
ମଞ୍ଜି କାହିଁକି ସେ?
କଷା ଲାଗିବ। ନା ନା, କଷା ଲାଗିବ।
ଆମେ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାର ଇଏ ହେଇଯିବ।
କେମିତି ମ ସେ ସେଇଥିରେ ମୁଁ କରିଥିଲି ଥରେ ଯୋଉ ଗ୍ରେପ୍ସ ପୁଡିଂ, କଷା ଲାଗିଲାନି?
ସେଇଟା ପୁଡିଂ ଅଲଗା, ଇଏ ଅଲଗା। ପାଣି ବୋତଲ ଲାଗିଲ, ବହୁତ ମିଠା ଅଛି।
ମଞ୍ଜି କାଢ଼ ସେ।
ମୋ ଆଖିରେ ପଶିଲା ଭଳିଆ ଦେଖାଯାଉଛି। ଏବେ ଅଳ୍ପ ରଖେ।
ଅଳ୍ପ ରଖିଲ।
ଅଳ୍ପ ଇଏ କରିବୁ।
ସେଥିରେ ଚୋପା କାଟି ଦଉଛନ୍ତି।
ନିଜ ଗାଁକୁ ଯାଉଛୁ, ଯିବା।
ହୁଁ।
ଗାଁକୁ ଯିବା।
କାଲି ତମେ ଚାହିଁବ।
ମୁଁ ଯଦି ନ ଚାହିଁବି ତାହେଲେ ଯିବାନି।
କାହିଁ ଚାହିଁବନି ଯେ?
ଏ ପଇସା ପ୍ରୋବ୍ଲେମ୍।
ମୁଁ ତ ସବୁବେଳେ ପଇସା ପ୍ରୋବ୍ଲେମ୍, ଆଉ କେତେବେଳେ ତମର ଭଲ ଅଛି କହିଲ ଟିକେ?
ଭାଇ, ଘରକୁ ଏବେ ରିସେଣ୍ଟଲି। ବର୍ତ୍ତମାନ ଅଙ୍ଗୁର ଆମେ ଚୋପା ଅଳ୍ପ ଛାଡ଼ିଛୁ, ଆଉ ଅଧା ଗୋଟେ ଗୋଟେ ଅଛି, କାହିଁକିନା ଏଇଟା ପୁରା ଇଏ ଲାଷ୍ଟରେ ପକେଇବୁ। ତାପରେ ଏବେ ଆଇସ୍ ପକେଇବା। ଆଇସ୍। ଏବେ ବର୍ତ୍ତମାନ କ'ଣ କରିବା?
କ'ଣ କରିବା, କ'ଣ କରିବା?
ମୋ ଦେହ ଭଲ ନାହିଁ, କ'ଣ କରିବା? ଦେଖ, ଲିଜା ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହେରି।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରିକି ଆଣିଲ ହେରି। ୱାଓ, କଲର୍ ଦେଖ ଏବେ।
ଚାମଚ ଆଣିବି?
ହଁ, ସେଇଟା ଦିଅ। ମାନେ ଆମର ହେଇଗଲା। ଆମେ ଏଥିରେ ଆଉ ଟିକେ ଇଏ ପକେଇଦେବୁ। ଦେଖ, ଯେଉଁଟା ଇଏ ଥିଲା ଗୋଟା ଜାଣିକି ରଖିଥିଲୁ। ତାପରେ ଟିକେ ମାଉଣ୍ଟେନ୍ ଡ୍ୟୁ ପକେଇଦେବା, ତା ଟେଷ୍ଟଟା ଟିକେ ଭଲ। ପାଇପ୍ ଆଣ।
ମୁଁ ତ ସବୁ ଆଣିବି ଆଉ।
ଏବେ ଆମର ରେଡ଼ି ହେଇଗଲା। ଆମେ ଏବେ ପକେଇଦେବା। ତାପରେ ଟେଷ୍ଟଟା ଆଗ ମୁଁ କରିବି।
ଯାଉଛି ଟି ପାଇପରେ ଗଞ୍ଜିଆ।
ଜିରୋ ସୁଗାର, କିଛି ଆମେ ସୁଗାର ବି ପକେଇନୁ, ଚିନି ବି ଆମେ ପକେଇନୁ। ଟେଷ୍ଟ ପୁରା ଏକ ନମ୍ବର।
ଅଜା।
କ'ଣ ହୁଏ?
ତ କୋଳି।
ଭିତରେ ଥିବ।
ହଉ, ମୋ ଜ୍ୱର ଭଲ ହେଇଗଲାଣି।
ମୋତେ ବି ଟିକେ ଟିକେ ଭଲ ଅଛି।
ତ ଗ୍ରେପ୍ସ ଜୁସ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆସିନି, ଆସିନି ବା।
କାଲି ଯାଇଥିଲୁ ଗୋଟେ ଜାଗାକୁ, ଡ୍ରାଗନ୍ ଫ୍ରୁଟ୍ସ ଦେଖିଲି। କେଉଁ କଲର୍ ଜାଣିଛ? ଗୋଲାପୀ କଲର୍।
ହଁ, ଗୋଲାପୀ କଲର୍।
ହଁ, ଆମେ ତ ଆଣିଥିଲୁ ଧଳା।
ଆଉ ଭିତରେ ବି ଗୋଲାପୀ କଲର୍ ଅଛି, ପିଙ୍କ କଲର୍।
ମୁଁ ତ ଦେଖିକି ଆଇଛି ବି।
ଆଉ କଣ ଖାଇବାନି କିଛି?
ମୁଁ କିଛି ଖାଇବିନି, ବାହାରେ ଟିକେ ବୁଲିବି 10 ମିନିଟ୍।
ଯେମିତି ଖାଲି ଦେହ ଖାଲି ତାତି ତାତି ହେଇକି, ତଳ ଆଡ଼ୁ ଖାଲି ଜ୍ୱର ତାତି ତାତି ହେଇକି ଆସୁଛି, ଯେମିତି ଲାଗୁନି ଦେହ। ଜ୍ୱର ହେଇଛି ଏବେ, ସେତିକି ଜ୍ୱର ହେଲେ ଭଲ। ରାଜା ଏଇଟା କହୁଛନ୍ତି ଯେ, ରାଜା କହୁଛନ୍ତି ଯେ
ଆମେ ତ ଜଗନ୍ନାଥ ଲେସ୍।
ରାଜା କହୁଛନ୍ତି ଜଗନ୍ନାଥକୁ ଏଇନା ଜ୍ୱର ହେଇଛି ନା, ତ ଆମକୁ ଜ୍ୱର ହେଲେ ଭଲ।
ଲେ ଜାଣି ଲେ ଜାଣିନୁ।
ମୁଁ ଆଜି ଭାବିଥିଲି ପିନଟ୍ ଚିକା କରିବା ପାଇଁ।
ହଁ।
ପିନଟ୍ ଚିକା।
ପିନଟଟା?
ଚିକା ପଛ ଗୁଡ଼ରେ ହୁଏ, ନହେଲେ ଗୋଲାପଜାମୁ କରିଥାନ୍ତି, କିନ୍ତୁ ଆଉ ଇଚ୍ଛା ହେଲାନି କରିବାକୁ। ଭାଇ ଭଉଣୀ ପରି ଖାଉଛୁ ଆମେ ଦିଟା।
ଜୁସ୍ ଆଉ ଲେସ୍ ଖାଇଲା ପରେ ଟିକେ ପାଟିଟା ଭଲ ଲାଗୁଛି। ମିଲ୍କ ଆଉ ବ୍ରେଡ଼୍ ଖାଇକି ଶୋଇବ, ଆଉ କ'ଣ କରିବ? ଜମା ବି ଭଲ ଲାଗୁନି ଯେବେ ଯେଉଁ ପାଗ ଚେଞ୍ଜ ହେଉଛି। ଦେଖ କେତେ ଆରାମରେ ବସିକି ଝିଅ ଖାଉଛି। ଖାଇସାରିଲେ ସେ ଜାଣିନି ଯେ ଏରା ସବୁ ସଫାସଫି ସେ ନିଜେ ହିଁ କରିବ। ଖାଇସାରିକି ଜଲ୍ଦି ସଫାସଫି କରିବ। ହଁ, କ'ଣ କହୁଛ? ହଉ।